ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୌଲତପୁର ଏବଂ ହରସିଂହପୁର ପଞ୍ଚାୟତରେ ବିଜେଡିର ହାଇପ୍ରୋଫାଇଲ୍ ପ୍ରଚାର। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଷ୍ଟାର କ୍ୟାମ୍ପେନର ଏଲିନା ଦାସଙ୍କ ସହିତ ଦୁଇ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ବିଶାଳ ରୋଡ୍ ଶୋ କରିଥିଲେ। ପ୍ରଥମେ ଦୌଲତପୁର ପଞ୍ଚାୟତରେ ଗାଁକୁ ଗାଁ ବୁଲି ନିଜର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଥିଲେ। ସେହିପରି ହରସିଂହପୁର ପଞ୍ଚାୟତରେ ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର ଜୋରଦାର କରିଥିଲେ ବିଧାୟକ ଏବଂ ଏଲିନା। ବିଜେଡିର ଏହି ହାଇପ୍ରୋଫାଇଲ୍ ପ୍ରଚାର ରାଜନୈତିକ ବାତାବରଣକୁ ବେଶ୍ ସରଗରମ କରିଦେଇଛି। ତେବେ ଷ୍ଟାର କ୍ୟାମ୍ପେନ୍ କେତେ ମାତ୍ରାରେ ଭୋଟରକୁ ଆକୃଷ୍ଟ କରୁଛି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଲୋକମାନେ ସନ୍ତୁଷ୍ଟ ହୋଇ ମୋତେ ଆଶା କରୁଛନ୍ତି ଏଥର ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ବିଜୁ ଜନତା ଦଳର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା ଅଛି।
ମୁଖ୍ୟ ମୋର ମୁଦ୍ଦା ହେଉଛି ବିକାଶ। ମୁଁ ସବୁବେଳେ ଚାହେଁ ମୋ ପଞ୍ଚାୟତକୁ ସବୁଠୁ ସୁନ୍ଦର ନିରାମୟ ଗଢ଼ି ତୋଳିବା ମୋର ଲକ୍ଷ୍ୟ। ଆଉ ଯେତେ ସମ୍ଭବ ଲୋକଙ୍କର ମୁଖ୍ୟ ଯେଉଁ ମୁଦ୍ଦା ରହିଛି, ପାନୀୟ ଜଳ, ଇଲେକ୍ଟ୍ରିକ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ତା ଉପରେ ମୁଁ ଗୁରୁତ୍ୱ ଦେବି। ଏଇ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ଲୋକଙ୍କ ଆଶୀର୍ବାଦ ମୋ ସହିତ ଅଛି।
ପ୍ରକୃତରେ ଦେଖିବାକୁ ଗଲେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଚାନ୍ଦବାଲିରେ ମୁଁ ବିଶେଷ କରି କହିବି, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବି ତାଙ୍କର ଲୋକମାନଙ୍କ ପାଇଁ ଏତେ କାମ କରିଛନ୍ତି ଯେ ଲୋକମାନଙ୍କର ବିପୁଳ ମାତ୍ରାରେ ଜନସମର୍ଥନ ରହୁଛି ତାଙ୍କ ପ୍ରତି, ଏବଂ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ବହୁତ ମାତ୍ରାରେ ସମର୍ଥନ ରହିଛି। ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଭୋଟରେ ଏଇଠି ଜିତିକି ଆସିବ।